So friends, good morning everyone. ଆଜି ହେଉଛି 22 ମାର୍ଚ୍ଚ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ବଦଳିଲା ପାଣିପାଗ ବିଭାଗର ବର୍ଷାକୁ ନେଇ। ଆଜି ଛଅଟି ଜିଲ୍ଲାକୁ ନେଇ ପ୍ରବଳ ବର୍ଷା ହେବାର ବିଜୁଳି ଘଡ଼ଘଡ଼ି ନେଇକି ସମ୍ଭାବନା ରହିଛି। ସୂଚନା ଅନୁସାରେ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 20 ମିଟର ରହିଥିବା ଯାତାୟାତ କରିବା ପାଇଁ ଏବେ ଦେଖିବାକୁ ମିଳିଛି। ତେବେ ଥଣ୍ଡା ସହ ଘନ କୁହୁଡ଼ି ଦେଖିବାକୁ ମଧ୍ୟ ମିଳୁଛି। ସୂଚନା ଅନୁସାରେ ଛଅଟି ଜିଲ୍ଲାକୁ ନେଇ ଏବେ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଜପତି ଜିଲ୍ଲାରେ ବର୍ଷାକୁ ନେଇ ସତର୍କ ସୂଚନା ଜାରି କଲେ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଏବେ 300 ୟୁନିଟ୍ ଛାଡ଼ କଲେ ବିଦ୍ୟୁତ ବିଲ୍। ଏହା ବ୍ୟତୀତ ରାଜ୍ୟ ସରକାର ଗୋଟିଏ ୟୁନିଟ୍ରେ ଏବେ କିଲୋୱାଟ୍ ପର୍ଯ୍ୟନ୍ତ 30,000 ଟଙ୍କାରେ ଏବେ ଅନୁମୋଦନ କରିଛନ୍ତି ଯେ ବ୍ୟାଙ୍କରେ ସୌର ପ୍ଲାନ୍ ଉପସ୍ଥାପନ କରିଲେ ସବସିଡି ଏଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ ମିଳିବ। ଆଜିଠାରୁ ଆରମ୍ଭ କରାଗଲା ୱେବସାଇଟ୍ ମାଧ୍ୟମରେ। 1,80,000 ଲୋକମାନେ ଏହି ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏଣିକି ରେଳ ଷ୍ଟେସନରେ ମିଳିବ ଅଟା ଓ ଚାଉଳ ସହିତ ଅନ୍ୟାନ୍ୟ ଜିନିଷ। ଏବେ ସମସ୍ତ ଶସ୍ତାକୁ ନେଇ ରାସନ ଏବଂ କେବେଠୁ କେତେବେଳେ କେଉଁଠି ମିଳିବ। ଫାଇନାଲି ଏବେ ଶସ୍ତାରେ ଏବେ ରେଳ ଷ୍ଟେସନରେ ମଧ୍ୟ ମିଳିବ ଅଟା ଓ ଚାଉଳ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏପିଏଲ୍ ରାସନ କାର୍ଡ଼ଧାରୀଙ୍କୁ ମାସକୁ 15 କେଜି ରାସନ ଯୋଗାଇ ଯାଇଥିବା ବେଳେ ସାମାନ୍ୟ ଗରିବ ଶ୍ରେଣୀରେ ଥିବା ପରିବାରଙ୍କୁ ଏହି ରାସନ କାର୍ଡ଼ର ପ୍ରଦାନ କରାଯାଉଥିବା, ସେହିଭଳି ମଧ୍ୟ ଗରିବ ଶ୍ରେଣୀରେ ରହିଥିବା ବ୍ୟକ୍ତିଗତ ବିପିଏଲ୍ କାର୍ଡ଼ଧାରୀଙ୍କୁ ଯୋଗାଇ ଦିଆଯାଉଛି। ଏଥିରେ 25 କେଜି ରାସନ ଦିଆଯାଉଛି। ଏପଟେ ଅନ୍ତ୍ୟୋଦୟ କାର୍ଡ଼ ମାସକୁ 35 କେଜି ରାସନ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବିନା ସୁଧରେ ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କାର ଋଣ। ବିନା ସୁଧରେ କିଷାନ କ୍ରେଡିଟ୍ କାର୍ଡ଼ ଥିଲେ 3 ଲକ୍ଷ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କ୍ରେଡିଟ୍ କାର୍ଡ଼କୁ ନେଇ ସରକାର ଆରମ୍ଭ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷକଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା ଏବଂ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କୃଷକଙ୍କୁ ବ୍ୟବସାୟ ଆରମ୍ଭ କରିବା ସାହାଯ୍ୟରେ ଏବେ ଏଥର କୃଷକମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ସେପଟେ 16ତମ କିସ୍ତି ପରେ ପରେ ଏବେ 17ତମ କିସ୍ତିରେ ଲାଭ ପାଇବା ପାଇଁ ଯାଉଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ମୋଦି ସରକାର ଦେବେ ମାଗଣା ସାଇକେଲ। ଫ୍ରି ସାଇକେଲକୁ ନେଇ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ଏହାଛଡ଼ା ଶ୍ରମିକମାନେ ଉପଯୁକ୍ତ ହେଉଛନ୍ତି। ବର୍ତ୍ତମାନ ପ୍ରତି ଶ୍ରମିକଙ୍କୁ ମାଗଣାରେ ଯୋଗାଇ ଦେବେ ସରକାର ସାଇକେଲ। ପରବର୍ତ୍ତୀ ଖବର ଆସିଲା, ହୋଲିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଜାଣନ୍ତୁ କିଭଳି ପାଇପାରିବେ। ହୋଲି ପୂର୍ବରୁ ଆଉ କିଛି ଦିନ ବାକି ରହିଛି। ଏଥର 25 ତାରିଖରେ ସାରା ଦେଶରେ ହୋଲି ପର୍ବ ପାଳନ କରାଯିବ। ଆଜି ଦେଶରେ ଏବେ ସମସ୍ତ ଗ୍ୟାସ୍ ସିଲିଣ୍ଡର ଅଧିକାରୀଙ୍କୁ, ଆବେଦନକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ମାତ୍ର 5 ଟଙ୍କା ଜମା କରୁଥିଲେ ସେମାନଙ୍କୁ ବର୍ତ୍ତମାନ ମାସକୁ ମିଳିବ 15,000 ଟଙ୍କା। ଏଥିପାଇଁ ନୂତନ ପେନ୍ସନକାରୀଙ୍କ ପାଇଁ କିନ୍ତୁ ଗତବର୍ଷ କ୍ଷମତାକୁ ଆସିବା ପରେ କଂଗ୍ରେସ ସରକାର ପ୍ରତିଶ୍ରୁତି ପାଳନ କରିଛନ୍ତି। ସମସ୍ତ କର୍ମଚାରୀଙ୍କୁ ମାସକୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ତଥା ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଆସିଲା, କର୍ମୀମାନଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ବଦଳିଲା ପଲିସି, କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଣିକି ସେ ଅସୁବିଧା ପଡ଼ିଥିଲେ ଏଣିକି 42 ଦିନ ପର୍ଯ୍ୟନ୍ତ ଛୁଟି ପ୍ରଦାନ କରାଯିବ। ଅଙ୍ଗଦାନ ପାଇଁ କର୍ମଚାରୀମାନେ 42 ଦିନ ଏବଂ ସ୍ୱତନ୍ତ୍ର କାଜୁଆଲିଟିରେ ଛୁଟି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭୋଟର ଆଇଡି ଅପଡେଟକୁ ନେଇ ଆସିଲା ବଡ଼ ଖବର। ପାଖେଇ ଆସୁଛି ନିର୍ବାଚନ ତାରିଖ। ସୂଚନା ଅନୁସାରେ 7ଟି ପର୍ଯ୍ୟାୟରେ ମତଦାନ ନେଇ ଆସନ୍ତା ଏପ୍ରିଲ 19ରୁ ଆରମ୍ଭ ହେବ, ଜୁନ୍ 1ରେ ଶେଷ ହେବ। ତେବେ ଏପ୍ରିଲ 19 ପର୍ଯ୍ୟାୟରେ ଭୋଟ ଗଣତି ଆରମ୍ଭ ହେବ।
ପରବର୍ତ୍ତୀ ଖବର ଆସିଲା, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର।
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ଖାତାକୁ ଆସିବ 1250 ଟଙ୍କା।
ଏହି ତାରିଖରୁ ରାସନ କାର୍ଡରେ ପଞ୍ଜୀକରଣ ଆରମ୍ଭ କରାଯାଉଛି।
ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ ଯାଉଛନ୍ତି। ହୋଲି ପୂର୍ବରୁ ଏବେ ସମସ୍ତ ଜିରୋ ଆକାଉଣ୍ଟରେ ମହିଳାଙ୍କ ଖାତାକୁ ବା ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଆସିଛି।
ରାସନ କାର୍ଡରେ ମିଳୁଥିବା ଚାଉଳ, ଗହମ, ଚିନି, କିରୋସିନ ତେଲ ଆଦି ସାମଗ୍ରୀ ସହିତ ନୂଆ ପଞ୍ଜୀକରଣ ଆରମ୍ଭ ହେଉଛି। ଏଥିରେ 1000 ଟଙ୍କା ପର୍ଯ୍ୟନ୍ତ ମାଗଣା ଦିଆଯାଉଛି।
କେନ୍ଦ୍ର ସରକାର ଦେଉଛନ୍ତି 1250 ଟଙ୍କା।
ବିପିଏଲ୍, ଏପିଏଲ୍ ଏବେ ଅନ୍ତ୍ୟୋଦୟକୁ ନେଇ ଆରମ୍ଭ ହୋଇଥିବା ଏପ୍ରିଲ 1 ତାରିଖରୁ ରାସନ କାର୍ଡ଼ରେ ପଞ୍ଜୀକରଣ ଆରମ୍ଭ ହେବ। ମାସକୁ 15 କେଜି, 35 କେଜି ଏଥିରେ ବିପିଏଲ୍ ଏବଂ ଏପିଏଲ୍ରେ ଦିଆଯାଉଛି।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ଚାଷୀଙ୍କୁ ମିଳିବ 17ତମ କିସ୍ତିରେ 2000 ଟଙ୍କା। ଜାଣନ୍ତୁ କାହିଁକି? ସୂଚନା ଅନୁସାରେ କେନ୍ଦ୍ର ସରକାର ଚାଷୀଙ୍କୁ ନେଇ ଘୋଷଣା କରିଛନ୍ତି। ଏବେ 17ତମ କିସ୍ତିରେ ଚାଷୀମାନଙ୍କୁ ପୁନର୍ବାର ମିଳିବ 2000 ଟଙ୍କା। ଏଥିରେ ରାସନ କାର୍ଡ଼, ପେନ୍ସନ୍ ସ୍କିମ୍, ରୋଜଗାର, ଶିକ୍ଷା ବୀମା ଇତ୍ୟାଦି ଅନେକ ଅନ୍ତର୍ଭୁକ୍ତ ହୋଇଥିବା ସିଧାସଳଖ ଲୋକମାନଙ୍କୁ ଯିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା 17ତମ କିସ୍ତିରେ।
ପରବର୍ତ୍ତୀ ଖବର ଆସିଲା, ଏସ୍ଏଚ୍ଜି ମହିଳାଙ୍କୁ ନେଇ ମୋଦି ସରକାର ଆରମ୍ଭ କଲେ ବଡ଼ ଖବର। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟତା ଗୋଷ୍ଠୀକୁ ନେଇ ଜଡ଼ିତ ଥିବା ମହିଳାମାନଙ୍କ ଆକାଉଣ୍ଟକୁ 15,000 ଟଙ୍କା ଡୋନେଟ୍ ଦେବେ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏହି ଯୋଜନାରେ ପ୍ରତି ମହିଳାଙ୍କୁ ନେଇ ନୂଆ ନୂଆ ତାଲିକା କରିଛନ୍ତି ଏବଂ ପ୍ରତି ମାସରେ 15,000 ଟଙ୍କା ସିଧାସଳଖ ଗ୍ରୁପ୍ ଆକାଉଣ୍ଟକୁ ଆସିବ।
ପରବର୍ତ୍ତୀ ଖବର ଆସିଲା, ଗରିବ ଶ୍ରମିକମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। କେବଳ କୁଶଳୀ ଶ୍ରମିକମାନଙ୍କ ପାଇଁ ମଜୁରୀ 442 ଟଙ୍କାରୁ ଏବେ 550 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି ପୂର୍ବରୁ ଦିଆଯାଉଥିଲା। ତେବେ ମଜୁରୀ ବର୍ତ୍ତମାନ 502ରୁ ନେଇ ଏବେ 600 ଟଙ୍କାକୁ ବୃଦ୍ଧି କରିଛନ୍ତି, ବଡ଼ ଘୋଷଣା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କ ପାଇଁ ବଡ଼ ଖବର। ଏତିକି ଦିନ ପଡ଼ିବ ଖରା ଛୁଟି। ଛାତ୍ରଛାତ୍ରୀଙ୍କୁ ନେଇ ଏବେ ସରକାର ଆଣିଲେ ଖରା ଛୁଟି। ଜାଣନ୍ତୁ କେବେଠାରୁ ପଡ଼ିବ। ଏପ୍ରିଲ 13ରୁ ନେଇ ଜୁନ୍ 13 ପର୍ଯ୍ୟନ୍ତ ଏବେ ଖରା ଛୁଟିକୁ ନେଇ ଘୋଷଣା କଲେ ସରକାର। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଫ୍ରିରେ ଦେଖିବେ ଏବେ ନେଟଫ୍ଲିକ୍ସରେ। ଏବେ ମୁଭିଠୁ ଆରମ୍ଭ କରି ଜବରଦସ୍ତ ସ୍କିମ୍ ରହିଛି। 1150 ଟଙ୍କା ରିଚାର୍ଜ କଲେ ମାତ୍ର 84 ଦିନ ପର୍ଯ୍ୟନ୍ତ ରହିବ। ଏଥିରେ ନେଟଫ୍ଲିକ୍ସ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, ଟଙ୍କା ନଥିଲେ ବି ଏବେ ମିଳିବ ଟ୍ରେନ୍ ଟିକେଟ। ଯଦି ଆପଣମାନେ ଅସ୍ତବ୍ୟସ୍ତ ଅଛନ୍ତି, ଏହି ସମୟରେ ଆପଣମାନେ ଟିକେଟ୍ କାଟି ପାରୁନାହାନ୍ତି, ରେଳ ବିଭାଗ ତରଫରୁ ଆସିଛି ନୂଆ ନିୟମ। ଟ୍ରେନ୍ରେ ପହଞ୍ଚିବା ପରେ ବି ଟ୍ରେନ୍ରେ ଆପଣମାନେ ସିଧାସଳଖ ଏବେ UPI ବା QR number ଦ୍ୱାରା ଆପଣମାନେ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ SBI ଦ୍ୱାରା ଆରମ୍ଭ ହୋଇଥିବା ଏବେ GST ପ୍ଲାନ୍ରେ EMI through ରାଶିରେ 100% ଫ୍ରି ଏବଂ ଚାର୍ଜ ଏବଂ 5% ଫାଇନାନ୍ସ ଚାର୍ଜ ଏବଂ ଖୁଚୁରା ରହିଛି। ନଗଦ ପର୍ଯ୍ୟାୟରେ ଯଦି EMI ଆଣୁଛନ୍ତି, ସେଥିରେ 5% ଫାଇନାନ୍ସ ଚାର୍ଜ ଦେବାକୁ ପଡ଼ିବ। ଏହା 5/15ରୁ ଲାଗୁ ହେବ।
ପରବର୍ତ୍ତୀ ଖବରଟି ଆସୁଛି, LPG gas ଧାରୀଙ୍କ ପାଇଁ ବଡ଼ ଖବର। 500 ଟଙ୍କାରେ ମିଳୁଛି ଏବେ LPG gas cylinder. ସୂଚନା ଅନୁସାରେ ଯଦି ଆପଣମାନେ ପେଟିଏମ୍ ଦ୍ୱାରା ଅନଲାଇନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ 500 ଟଙ୍କାରେ ପାଇପାରିବେ ଏଲ୍ପିଜି ଗ୍ୟାସ୍। ଏଣିକି ଏଲ୍ପିଜି ଗ୍ୟାସ୍ ତରଫରୁ ପେଟିଏମ୍ ଥ୍ରୁରେ କ୍ୟାସବ୍ୟାକ୍ ମିଳୁଛି, ଯେଉଁଥିରେ କି ଆପଣମାନଙ୍କୁ ଏଥିରେ 500 ଟଙ୍କାରେ ପାଇପାରିବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର।